80% ହିନ୍ଦୁ ମହିଳାଙ୍କୁ ରେପ୍ ହୁଏ ଇଣ୍ଡିଆରେ, ଭାରତରେ ହୁଏନି। ହିନ୍ଦୁ ମହିଳାଙ୍କ ପ୍ରତି ଇଏ ହେଉଛି ରାହୁଲ ଗାନ୍ଧୀଙ୍କର କଥା।
80% रेप महिला के कारण होते हैं। इंडिया में रेप होता है और भारत में रेप नहीं होता है।
ଏବଂ ମନୁସ୍ମୃତିରେ ମହିଳାମାନଙ୍କୁ ଶାଢ଼ୀ ପିନ୍ଧିବାକୁ ବାଧ୍ୟ କରାଯାଉଛି, ସେମାନେ ଦେହ ଦେଖେଇକି ବୁଲି ପାରନ୍ତିନି। ଏ କଥା ମୁସଲମାନମାନେ, ହିଜାବ ପିନ୍ଧିଥିବା ମୁସଲମାନ ମହିଳା କହୁଛନ୍ତି ରାହୁଲ ଗାନ୍ଧୀ। ଆଉ ୟା ପ୍ରତିବାଦରେ ମୁସଲମାନ ମହିଳାମାନେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟାଳୟକୁ ଘେରୁଛନ୍ତି। ସବୁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତ ଆପଣମାନେ କେବେଳେ ଭାବିଛନ୍ତି କି ଏ ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମକୁ କାହିଁକି ବିରୋଧ କରନ୍ତି ଏବଂ ରାହୁଲ ଗାନ୍ଧୀ ହିନ୍ଦୁ ଧର୍ମରେ ଦେବାଦେବୀଙ୍କୁ କାହିଁକି ସମାଲୋଚନା କରନ୍ତି, ହିନ୍ଦୁତ୍ୱକୁ ହିନ୍ଦୁଠାରୁ କାହିଁକି ଅଲଗା କରନ୍ତି, ମନୁସ୍ମୃତି ଉପରେ କାହିଁକି ଉତ୍ତେଜନାମୂଳକ କଥା ରଖନ୍ତି? କାରଣ ସେ ହିନ୍ଦୁ ନୁହନ୍ତି ଏବଂ ତାଙ୍କର ପ୍ରତ୍ୟେକ ଆଚାର ବ୍ୟବହାରକୁ ଯେଉଁ ଦେଖିବେ, ହିନ୍ଦୁ ପାଖରେ ଯେଉଁ ନମନୀୟତା, ଶାଳୀନତା ଅଛି, ରାହୁଲ ଗାନ୍ଧୀଙ୍କ ପାଖରେ ନାହିଁ ଆମର। ଏବଂ ଏଇଥିପାଇଁ ରାହୁଲ ଗାନ୍ଧୀଙ୍କୁ ବା ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ହିନ୍ଦୁ ଧର୍ମରୁ ବହିଷ୍କାର ମଧ୍ୟ କରିଛନ୍ତି। ତ ପ୍ରଥମେ ଆପଣ ଶୁଣନ୍ତୁ, ରାହୁଲ ଗାନ୍ଧୀ ହିନ୍ଦୁ ବିରୋଧୀ କେମିତି?
जगन्नाथ यात्रा का रथ निकलता है, लाखों लोग, लाखों लोग उसको देखते हैं, उसके पीछे चलते हैं और फिर एक ड्रामा होता है। रथ को अदानी जी और उनके परिवार के लिए रोका जाता है।
ସନାତନ ମୂର୍ଦ୍ଦାବାଦ, ହିନ୍ଦୁ ଧର୍ମ ମୂର୍ଦ୍ଦାବାଦ, ଆପଣ ଶୁଣୁଛନ୍ତି ନା? ଇଏ ହେଉଛି ମହାରାଷ୍ଟ୍ରର ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମର ଏମିତି ଆବାଜଟି ଆସିଛି। ରାହୁଲ ଗାନ୍ଧୀ ବସିଛନ୍ତି, ସମସ୍ତେ ହିନ୍ଦୁ ଧର୍ମ ମୁର୍ଦାବାଦ, ସନାତନ ଧର୍ମ ମୁର୍ଦାବାଦ। ତୁମେ ତ ଛାତ୍ର କି ଗୁଞ୍ଜ ଯାଇଛ, ଛାତ୍ରମାନଙ୍କ ଭିତରେ ତମେ ଉତ୍ତେଜନା କରିବ, ସମାଲୋଚନା କରିବ, ସାଙ୍ଗକୁ ଆଣିବ, ଭୋଟ ବଢ଼େଇବ, ଠିକ୍ ଅଛି। ଏ ହିନ୍ଦୁ ଧର୍ମ କାହିଁକି ଏଠି ପଶିଗଲା? ୟାକୁ ସେଠିକାର ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଫଡନାଭିସ୍ କେମିତି ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ମଧ୍ୟ ଦେଖନ୍ତୁ। ଫଡନାଭିସ୍ କହୁଛନ୍ତି ଯେ ଶିବାଜୀ ମହାରାଜ ଜିନ୍ଦାବାଦ, ହିନ୍ଦୁ ମହାରାଜ ଠାକୁର ଏବଂ ଆମର ଦେବାଦେବୀଙ୍କ ନାଁରେ ଜିନ୍ଦାବାଦ କରିକିରି ପ୍ରଚଣ୍ଡ ସମାଲୋଚନା କରୁଛନ୍ତି। ରାହୁଲ ଗାନ୍ଧୀ ପ୍ରଚଣ୍ଡ ସମାଲୋଚନା କରୁଛନ୍ତି। ତ ଏଠି କଥା ଆସୁଛି, ରାହୁଲ ଗାନ୍ଧୀ ହିନ୍ଦୁଙ୍କ ଉପରେ ଏତେ ରାଗ କାହିଁକି? କି ବୁଝିପାରୁଛନ୍ତି ଆପଣ? ମନୁସ୍ମୃତିକୁ ଏ କାହିଁକି ବିରୋଧ କରୁଛନ୍ତି ଏବଂ ବିଜେପି, ଆରଏସ୍ଏସ୍ ଇଏ ଆଙ୍କର କ୍ଷତି କ'ଣ କରିଛି? ବିଜେପି କି ତମେ ପ୍ରତିଦ୍ୱନ୍ଦ୍ୱୀ ପାର୍ଟି ଭଳିଆ ତମେ ବ୍ୟବହାର କରେ, କିଛି ଅସୁବିଧା ନାହିଁ। ମନୁସ୍ମୃତିକୁ ଏଇଥିପାଇଁ ରାହୁଲ ଗାନ୍ଧୀ ବିରୋଧ କରୁଛନ୍ତି, ସେ ଭଲ ଭାବେ ଜାଣିଛନ୍ତି ମୁସଲମାନର 20% ଭୋଟ ତାଙ୍କ ପକେଟରେ ଅଛି ଏବଂ ଏ ଯେଉଁ ଖ୍ରୀଷ୍ଟିଆନ 3% ଭୋଟ ତାଙ୍କ ପାଖରେ ଅଛି, ଆଉ ଯେଉଁ ଦଳିତ 20% ଭୀମବାଲା, ଇଏ ଯଦି 10-12% ତାଙ୍କ ପାଖକୁ ଆସିଗଲା, 40% ଭୋଟ ଆସିଗଲା। ତେଣୁ ହିନ୍ଦୁମାନଙ୍କୁ ଯେତେ ଯାହା କଲେ ବି ଅସୁବିଧା କିଛି ନାହିଁ, ଏମାନେ ବୁଡ଼ି ଯାଆନ୍ତୁ। କର୍ଣ୍ଣାଟକଠୁ ଆରମ୍ଭ କରି କେରଳାଠୁ ଆରମ୍ଭ କରି ଦେଖୁନାହାନ୍ତି ହିନ୍ଦୁ ବିରୋଧରେ କେମିତି, ତାଙ୍କ ସ୍କୁଲଠୁ ଆରମ୍ଭ କରିକି ଚାକିରି ପର୍ଯ୍ୟନ୍ତ ସବୁବେଳେ ହିନ୍ଦୁ ବିରୋଧୀ ମତ, ସମସ୍ତେ ହିନ୍ଦୁ କଥା କୁହନ୍ତି। ଏବଂ ଆଉ ଗୋଟେ ପୋଷ୍ଟର ଆପଣ ଦେଖନ୍ତୁ, ଯାଇଛନ୍ତି ଛାତ୍ରକୁ ଗୁଞ୍ଜରେ, ଛାତ୍ର ଗୁଞ୍ଜ ଖାଲି ଖାଲି ମୁସଲମାନ ଛାତ୍ରୀ ପଢ଼ୁଛନ୍ତି। ତଳକୁ ଟିକେ ଦେଖିଲେ ଗ୍ରୀନ୍ ପୋଷ୍ଟର ତଳେ କ'ଣ ଅଛି? ମୁସଲମାନ ମାନ ଛାତ୍ରୀମାନଙ୍କର ଅଛି, ତାର ଛବି ଗୁଡ଼ାକ ଅଛି। କ'ଣ ବୁଝୁଛନ୍ତି? ହେଉଛି ମୁସଲମାନମାନଙ୍କ ପାର୍ଟି। ଏମାନେ ତ ପ୍ରକୃତ ସେମାନେ କହୁଛନ୍ତି କଂଗ୍ରେସ ମାନେ ମୁସଲମାନ, ମୁସଲମାନ ମାନେ କଂଗ୍ରେସ। ଉଦ୍ଦେଶ୍ୟଟା କେଉଁଠି ଅଛି? ଏବଂ ହିନ୍ଦୁ, କେତେକ ହିନ୍ଦୁ ସେମାନଙ୍କୁ ଯେଉଁଭଳି ଭାବରେ ରାହୁଲ ଗାନ୍ଧୀକି ଆକୁଣ୍ଠ ସମର୍ଥନ କରୁଛନ୍ତି, ଆମ ମଧ୍ୟ ତାଙ୍କର ପୈତୃକ ପରିଚୟ ଉପରେ ସନ୍ଦେହ ତାଙ୍କ ସମର୍ଥକଙ୍କର। ରାହୁଲ ଗାନ୍ଧୀଙ୍କ ପୈତୃକ ପରିଚୟ ଠିକ୍ ନାହିଁ, କହିବୁ ଆମେ ବିଷୟରେ। ତ ରାହୁଲ ଗାନ୍ଧୀ ବାରମ୍ବାର ମନୁସ୍ମୃତି ଉପରେ ଆକ୍ରମଣ କରୁଛନ୍ତି ଏବଂ ଆମ ମହିଳାଙ୍କୁ କହୁଛନ୍ତି ଏକଥା। ଆଉ କ'ଣ କହୁଛନ୍ତି ନା, ମହିଳାମାନେ ମନୁସ୍ମୃତିରେ ଲେଖାଯାଇଛି ଯେ ତାଙ୍କ ପିଲାବେଳେ ବାପଙ୍କ ଅଧୀନରେ ରହନ୍ତି, ଯୁବା ଅବସ୍ଥାରେ ସ୍ୱାମୀଙ୍କ ଅଧୀନରେ ରହନ୍ତି, ଆଉ ବୃଦ୍ଧ ଅବସ୍ଥାରେ ପିଲାମାନଙ୍କ, ସନ୍ତାନମାନଙ୍କ ଅଧୀନରେ ରହନ୍ତି, ତେଣୁ ସେ ସ୍ୱାଧୀନ ନୁହନ୍ତି। କେଉଁଠି କହୁଛନ୍ତି ଜାଣିଛନ୍ତି ନା? ମେଞ୍ଚେ ମହିଳା ଯେଉଁ ଅଛନ୍ତି ତାଙ୍କ ଚାରିପଟରେ ଘେରିକିରି ମୁସଲମାନ ମହିଳାଙ୍କ ପାଖରେ କହୁଛନ୍ତି, ଯେଉଁମାନେ ହିଜାବ ପିନ୍ଧିଛନ୍ତି। ୟାକୁ ନେଇକରି ଦିଲ୍ଲୀ ଜନପଥ କାର୍ଯ୍ୟ, ତାଙ୍କ ଯେଉଁ 10 ଜନପଥ କାର୍ଯ୍ୟାଳୟ, କଂଗ୍ରେସ କାର୍ଯ୍ୟାଳୟ ଅଛି, କେମିତି ଦେଖନ୍ତୁ ମହିଳା, ମୁସଲମାନ ମହିଳା ଘେରାଉ କରିଛନ୍ତି। ଏ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତ ଏଇ ଯେଉଁ ବ୍ୟବସ୍ଥାରେ ବର୍ତ୍ତମାନ ଚାଲିଛନ୍ତି, ପୁରା ବ୍ୟବସ୍ଥାକୁ ଚ୍ୟାଲେଞ୍ଜ କରୁଛନ୍ତି, ସିଷ୍ଟମକୁ ଚ୍ୟାଲେଞ୍ଜ କରୁଛନ୍ତି ଏବଂ ଭାରତର ହିନ୍ଦୁ ଯେଉଁ ମୂଳ ଅଧିବାସୀ, ମୂଳ ଲକ୍ଷ୍ୟ ହିନ୍ଦୁ, ହିନ୍ଦୁତ୍ୱକୁ ଚ୍ୟାଲେଞ୍ଜ କରୁଛନ୍ତି। ୟା କାରଣ ଇଏ ହିନ୍ଦୁ ନୁହନ୍ତି। ଏଇଭଳି ଆପଣମାନେ ଯେଉଁ ଆମେ ଆପଣଙ୍କୁ କହୁଥିଲୁ, ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ, ଇଏ ହେଉଛନ୍ତି ଏ ଯେଉଁ ଶଙ୍କରାଚାର୍ଯ୍ୟ ଅଛନ୍ତି, ଚାରୋଟି ଧାମର ଶଙ୍କରାଚାର୍ଯ୍ୟ, ଏ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ ଜଣେ ଶଙ୍କରାଚାର୍ଯ୍ୟ। ଇଏ ଭଗବାନ ସଦୃଶ ହିନ୍ଦୁମାନଙ୍କ ପାଇଁ। ସେ ବାଧ୍ୟ ହେଇକି, ଇଏ ସବୁବେଳେ ଜାଣିଥିବେ, ଇଏ କଂଗ୍ରେସ, ମୁଲାୟମ ୟାଙ୍କ ସମର୍ଥନରେ, ଅଖିଳେଶ ୟାଙ୍କ ସମର୍ଥନ ସବୁବେଳେ। ଇଏ ଭାରତୀୟ ଜନତା ପାର୍ଟି ପ୍ରବଳ ବିରୋଧ କରନ୍ତି, ଯୋଗୀ ଆଦିତ୍ୟନାଥଙ୍କୁ ପ୍ରବଳ ବିରୋଧ କରନ୍ତି। ସେ ଆସିକି କ'ଣ କହୁଛନ୍ତି ଶୁଣନ୍ତୁ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ।
राहुल गांधी मनुस्मृति के बारे में अश्रद्धा रखते हैं और मनुस्मृति को बदनाम करने के लिए संसद में खड़े होकर के उसके विरुद्ध झूठ बात बोलते हैं। इससे ये तय हो गया, और जवाब देना नहीं चाहते हैं, इससे ये तय हो गया कि वो हिंदू धर्म के विरुद्ध कार्य कर रहे हैं। हिंदू धर्म के विरुद्ध कार्य करने के लिए उनको हिंदू धर्म से बहिष्कृत घोषित किया जाता है और अगर वो हिंदू नहीं है, जैसा कि कुछ लोग कह रहे हैं, तो फिर जनता के सामने ये स्पष्ट किया जाता है कि वो संभवतः हिंदू नहीं है, इसीलिए आज से उनको हिंदू न माना जाए और हिंदू पुरोहित, पंडित उनकी पूजा न कराएं हिंदू विधि से और हिंदू मंदिरों में उनके प्रवेश को वर्जित किया जाए और सभी हिंदू जो सनातनी धार्मिक कार्य हैं, उनसे उनको वंचित किया जाए। तो ये हम लोगों ने घोषणा कर दी है। अब धीरे धीरे इसका प्रभाव जाए।
ତ ଏ ଯେଉଁ କହୁଛନ୍ତି ଇଏ ମନୁସ୍ମୃତି ଅନୁସାରେ ନାରୀମାନେ ଅଧୀନରେ ରହନ୍ତି, ପ୍ରକୃତ ତଥ୍ୟ କ'ଣ? ତାକୁ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀ କଲେ ପ୍ରକାଶ କଲେ ଯେ ମହିଳାମାନଙ୍କର ସୁରକ୍ଷା, ସମ୍ମାନ ଓ ଦାୟିତ୍ୱ ପାଇଁ ଏଭଳି ଲେଖାଯାଇ। ତାର ଆକ୍ଷରିକ ମାନେ ଏଇଆ ନୁହେଁ, କିନ୍ତୁ ସେମାନଙ୍କର ଅଧିକାର ଅଛି, ସେମାନଙ୍କର ସ୍ୱାଭିମାନ ଅଛି। ଏଇଠି ମା ଦୁର୍ଗା ଥିଲେ, ଏଇଠି ଯଦି ଇତିହାସ କରିବେ ରାଣୀ ଲକ୍ଷ୍ମୀବାଇ ଥିଲେ। କେଉଁଠି ମନୁସ୍ମୃତି ମହିଳାମାନଙ୍କୁ ପୁରା ରଖିଦେଉଛି? ଏବଂ ଖାଲି ଆଜିକାଲି ଯେମିତି ବାହାରିଲେଣି ଅଧା ଦେଖିକିରି ଇଏ ସିଏ ସେଇଟା ପଢ଼ିଲେ ସ୍ୱାଧୀନତା। ମୁସଲମାନ ମହିଳାକୁ କହୁନ ହିଜାବ ପିନ୍ଧୁଛନ୍ତି, ତାଙ୍କ ଆଗରେ ତୁମେ ଏକଥା କହୁଛ। ଆପଣ ବୁଝନ୍ତୁ ରାହୁଲ ଗାନ୍ଧୀଙ୍କର ମତଲବଟା କେଉଁଠି, ହିନ୍ଦୁମାନଙ୍କୁ କେମିତି ସେ ଆକ୍ରମଣ କରୁଛନ୍ତି ଏବଂ ହିନ୍ଦୁ ଧର୍ମକୁ କେମିତି ଧ୍ୱଂସ କରିଦେବା ପାଇଁ, ହିନ୍ଦୁତ୍ୱର ପରିଚୟକୁ ନଷ୍ଟ କରିଦେବା ପାଇଁ ସଦା ସର୍ବଦା ଚେଷ୍ଟା କରୁଛନ୍ତି। ଆଉ ଯଦି ତାଙ୍କର ଆଚାର ବ୍ୟବହାରକୁ ଦେଖିବେ, ମୋଦିଙ୍କ ବିଷୟରେ ସେ କ'ଣ କହୁଛନ୍ତି? ତୁ ତାକର ନରେନ୍ଦ୍ର ମୋଦି ତାଙ୍କର ପୂର୍ବସୂରୀ ମନମୋହନ ସିଂଙ୍କୁ କେମିତି ସମ୍ମାନ ସହକାରେ ପାର୍ଲାମେଣ୍ଟ ଭିତରେ କଥା ହେଉଛନ୍ତି। ଇଏ ହେଉଛି କଂଗ୍ରେସର ବ୍ୟବହାର ଏବଂ ଏପଟରେ ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କର ବ୍ୟବହାର, ଗାମ୍ଭୀର୍ଯ୍ୟ କାହାର କେତେ। ଏଇଭଳି ଲୋକ ଏବଂ ଇଏ ହିନ୍ଦୁ ବିରୋଧୀ ଲୋକଟାକୁ କାହିଁକି ଯେ ଏମାନେ ଏତେ ଗୁରୁତ୍ୱ ଦେଉଛନ୍ତି, ସେ କଥା ଆମେ ବୁଝିପାରୁନୁ। ଏବଂ ବହୁତ ସମର୍ଥକ ମଧ୍ୟ ତାଙ୍କର ବାହାରୁଛନ୍ତି। ଦେଖ, 29ରେ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହିନ୍ଦୁ ଗୁଡ଼ାକ ଆଉ ରହିବେନି, ପୁରା ଘରେ ଘରେ ପଶିକି ଯେମିତି ଔରଙ୍ଗଜେବ ସମୟରେ ହେଇଥିଲା ନା, ଜବରଦସ୍ତି କାଟି ପକାଉଥିଲେ, ଜବରଦସ୍ତି ବାହା କରୁଥିଲେ, ଜବରଦସ୍ତି ଧର୍ମାନ୍ତରଣ କରୁଥିଲେ, ସେ ଅବସ୍ଥା ରାହୁଲ ଗାନ୍ଧୀ ଆସନ୍ତି ପ୍ରଧାନମନ୍ତ୍ରୀ ହେଇକି। ଏବଂ ରାହୁଲ ଗାନ୍ଧୀ ହିନ୍ଦୁ ନୁହନ୍ତି, ଏ କଥା ଆପଣମାନଙ୍କୁ ଆଉ ଗୋଟେ ଉଦାହରଣ ଆମେ ଦେଉଛୁ। ଆପଣଙ୍କର ସୋମନାଥ ମନ୍ଦିର 2017ରେ ରାହୁଲ ଗାନ୍ଧୀ ଯାଇଥିଲେ। ସୋମନାଥ ମନ୍ଦିରକୁ ଯେତେବେଳେ ହିନ୍ଦୁମାନେ ଯାଆନ୍ତି, ତାଙ୍କ ପାଖେ କିଛି ରେଜିଷ୍ଟର ଆବଶ୍ୟକତା ନାହିଁ, ସମସ୍ତେ ଯିବେ, ଦର୍ଶନ କରିବେ, ଆସିବେ। ଯଦି ଅଣହିନ୍ଦୁମାନେ ଯାଆନ୍ତି, ତାହେଲେ ତାଙ୍କ ପାଇଁ ଗୋଟେ ଅଣହିନ୍ଦୁ ରେଜିଷ୍ଟର ଅଛି। ଏକଥା ଆପଣ ଜାଣିଛନ୍ତି, ଆମେ ଆପଣଙ୍କୁ ଟିକେ ମନେ ପକାଇ ଦେଉଛୁ କାହିଁକି ହିନ୍ଦୁ ବିରୋଧୀ, କାହିଁକି ଆମେ କହୁଛେ ହିନ୍ଦୁ ନୁହେଁ। ଏବଂ ଇଏ ସ୍ୱତଃପ୍ରବୃତ୍ତ ଭାବରେ ଅହମ୍ମଦ ପଟେଲ ମୁସଲମାନ, ସେ ଯେତେବେଳେ ଯାଆନ୍ତି ସେତେବେଳେ ସେ ଅଣ ହିନ୍ଦୁ ରେଜିଷ୍ଟର ଦସ୍ତଖତ ମାରି ଦିଅନ୍ତି। ଯେହେତୁ ରାହୁଲ ଗାନ୍ଧୀ ଅଣ ହିନ୍ଦୁ, ସେଠି ଉଭୟ ରେଜିଷ୍ଟର ଦସ୍ତଖତ ମାରି ଚାଲିଗଲେ। ୟାକୁ ନେଇକି ଯେତେବେଳେ ଆଲୋଚନା ହେଲା, ସମାଲୋଚନା ହେଲା, କଂଗ୍ରେସ ତରଫରୁ କ'ଣ କୁହାଗଲା? ନାଇଁ ନାଇଁ ନାଇଁ, ରାହୁଲ ଗାନ୍ଧୀ ହେଉଛନ୍ତି ଜନେଇଧାରୀ ବ୍ରାହ୍ମଣ। ଆରେ ଜନେଇଧାରୀ ବ୍ରାହ୍ମଣ ତ ମନୁସ୍ମୃତି କାହିଁକି ବିରୋଧ କରୁଛି? ଜୟ ଭୀମ ନାରା, ଜୟ ଭୀମ ଭୋଟ କିଛି ନେଇଯିବେ। ଯେଉଁମାନେ କହିବେ, ଭୀମ ବାଲା ଆସି କହୁନାହାନ୍ତି 3000 ବର୍ଷ ପର୍ଯ୍ୟନ୍ତ ଆମେ ଶୋଷଣ କରି ହେଇଥିଲୁ, ଆମ ରିଜର୍ଭେସନ୍ ଆମ ଥିଲା, ସବୁ ବ୍ରାହ୍ମଣମାନେ ରିଜର୍ଭେସନ୍ ନେଇଯାଉଥିଲେ। ଆରେ 3000 ବର୍ଷ ବି ତ ମୋଗଲମାନଙ୍କର ଆଉ ଇଂରେଜମାନଙ୍କ ସମୟ ରିଜର୍ଭେସନ୍ କେଉଁଠି ଥିଲା? ମୋଗଲ ସାମ୍ରାଜ୍ୟରେ ତ ବ୍ରାହ୍ମଣମାନେ ହିଁ ସବୁବେଳେ ନିର୍ଯାତିତ ହେଉଥିଲେ।
ଆଉ ତମର ଯେଉଁ କନା କେହି ପାଠ ପଢ଼ୁନଥିଲା, ସାରଳା ଦାସ କେଉଁଠୁ ଆସିଲେ? ସାରଳା ଦାସ ତ ଓବିସି ବର୍ଗର, ଦଳିତ ବର୍ଗର। କବୀର ଦାସ ତ ଦଳିତ ବର୍ଗର। ତୁମର ଯେଉଁ ବାବା ଆମ୍ବେଦକର, ଆମ୍ବେଦକର ବ୍ରାହ୍ମଣ ଟାଇଟେଲ, ତାଙ୍କ ଦୁଇଟା ଝିଅ ବ୍ରାହ୍ମଣକୁ ବାହା ହେଇଥିଲେ, ଅର୍ଥାତ୍ ବ୍ରାହ୍ମଣ ସାଙ୍ଗରେ ତାଙ୍କର ସମ୍ପର୍କ ଜାତିବାଦୀ ନଥିଲା। କିନ୍ତୁ ଜୟ ଭୀମ ଗ୍ରହଣ କରିବାକୁ ନାରାଜ। ଏବଂ ଦେଖୁଛନ୍ତି ସାରା କବି ସାରଳା ଦାସ କିମ୍ବା କବି କବୀର ଦାସ ଏବଂ ଆମ୍ବେଦକର, କେହି ଜେନେରାଲ କାଷ୍ଟ କ୍ୟାଟେଗୋରୀ କେହି ଘୃଣା କରୁଛନ୍ତି? ପ୍ରାତଃ ସ୍ମରଣୀୟ ହୋଇ ରଖିଛନ୍ତି ତାର କହିବେ। ଠିକ୍ ସେଇ ଶୈଳୀରେ ରାହୁଲ ଗାନ୍ଧୀଙ୍କୁ କୁହାଗଲା ଜନେଇଧାରୀ ବ୍ରାହ୍ମଣ, କିନ୍ତୁ ସେ ମନୁସ୍ମୃତିକୁ ସମାଲୋଚନା କରୁଛନ୍ତି। ଏବଂ ଏମିତି ଯଦି ଧରି ନିଆଯାଏ, ତାଙ୍କର ବଂଶର ସ୍ମୃତି ଆମେ ଆପଣଙ୍କୁ ଦେଖାଉଛୁ। ଫିରୋଜ ଗାନ୍ଧୀ ହେଉଛନ୍ତି ପାର୍ସୀ। ହିନ୍ଦୁ ଧର୍ମରେ ଜଣଙ୍କର ଜାତି ଗୋତ୍ର ବାପା ଅନୁସାରେ ହୁଏ। ବାପାର ଗୋତ୍ର ଯାହା, ବାପାର ଜାତି ଯାହା, ବାପାର ଧର୍ମ ଯାହା, ପୁଅ ସେ ହେବ, ମା ଯାହା ହେଇଥାଉ ନା କାହିଁକି। ତ ଫିରୋଜ ଗାନ୍ଧୀ ପାର୍ସୀ ଥିଲେ, ତାଙ୍କ ପୁଅ ରାଜୀବ ଗାନ୍ଧୀ ପାର୍ସୀ ଥିଲେ, ବଂଶାନୁକ୍ରମିକ ଭାବରେ ରାହୁଲ ଗାନ୍ଧୀ ବି ପାର୍ସୀ। ବୁଝନ୍ତୁ, ଇଏ ଆଦୌ ହିନ୍ଦୁ ନୁହନ୍ତି। ତେଣୁ ହିନ୍ଦୁ ବିରୋଧୀ ନାରା ଦେଉଛନ୍ତି, ହିନ୍ଦୁ ମହିଳାଙ୍କୁ ଅସମ୍ମାନ କରୁଛନ୍ତି, ହିନ୍ଦୁ ଦେବାଦେବୀକି ଅସମ୍ମାନ କରୁଛନ୍ତି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ କରୁଛନ୍ତି, ଅପମାନିତ କରୁଛନ୍ତି। ପ୍ରଥମେ ଆମେ ଦେଖେଇଲୁ ଆପଣଙ୍କୁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଅପମାନିତ କରୁଛନ୍ତି, ଡ୍ରାମା ବୋଲି କହୁଛନ୍ତି। କାହାକୁ ଛାଡୁନାହାନ୍ତି?
जगन्नाथ यात्रा का रथ निकलता है।
ଶ୍ରୀ ଜଗନ୍ନାଥଙ୍କୁ ବି ସମାଲୋଚନା କରୁଛନ୍ତି।
लाखों लोग
ଆସୁଛନ୍ତି କଣ କଂଗ୍ରେସ ପ୍ରେମୀ, କଂଗ୍ରେସ ଉଠିବ ଓଡ଼ିଶାରେ ଭାବୁଛନ୍ତି। ନା ଦେଶରେ ଉଠିବ।
लाखों लोग उसको देखते हैं, उसके पीछे चलते हैं।
ବୁଡ଼ିଯିବ ଏ କଂଗ୍ରେସ। ହିନ୍ଦୁମାନେ ଏକତ୍ରିତ ଏଇଥିପାଇଁ ହଉଛନ୍ତି।
और फिर एक ड्रामा होता है।
ଏଇଥିପାଇଁ ରାହୁଲ ଗାନ୍ଧୀଙ୍କର କଳାକାରନାମା କାମ କରୁନାହିଁ।
रथ को अदानी जी और उनके परिवार के लिए रोका जाता है।
ଆମର କଥା ହଉଛି, ମନୁସ୍ମୃତିରେ ହୁଏତ କିଛି ଭୁଲ ହେଇଥାଇପାରେ, ମନା ନାହିଁ, କିନ୍ତୁ ଭଲ ବି ତ ଅଛି। ଆରେ ଭାଇ, ଭଲଟା କୁହ ଚାରିଆଡ଼େ, ଭଲଟାକୁ ବି ପ୍ରଚାର କର। ଏଇ ଯେଉଁ କାଳ କାଳ, ଏଇ ଯେଉଁ ଆମର ବର୍ତ୍ତମାନ ଅମାବାସ୍ୟା, ମାସ, ପୂର୍ଣ୍ଣିମା, ଅହରାତ୍ର, ପକ୍ଷ, ଏହାର ଆବିଷ୍କାର କିଏ କରିଥିଲା କହିପାରିବେ କି ରାହୁଲ ଗାନ୍ଧୀ? ମନୁବାଦୀକୁ ବିରୋଧ କରୁଥିବା ବ୍ୟକ୍ତି ବିଶେଷ। ଏହାର ଆବିଷ୍କାରକ ଥିଲେ ମନୁ, ଯେଉଁଟାକି ତୁମେ ଅହରାତ୍ର କହୁଛ, ପଲକ କହୁଛ, ଏବଂ ଗୋଟେ ପଲକ, ଆଖି ବନ୍ଦ କଲେ ପଲକଟେ, ତାକୁ ନିବେଶ କହନ୍ତି। 25 ନିବେଶରେ ଗୋଟେ କାଷ୍ଠା, 20 କାଷ୍ଠାରେ ଏମିତି ତାର ଅଛି କାଲା, 30 କାଲାରେ ଗୋଟେ ମୁହୂର୍ତ୍ତ। ଏମିତି ହେଇକରି ଅହରାତ୍ର, ପକ୍ଷ, ପୂର୍ଣ୍ଣିମା, ଅମାବାସ୍ୟା, ମାସ, ବର୍ଷର ଆବିଷ୍କାର ହେଉଛନ୍ତି ମନୁ। ଏବଂ ଶୁଭ ଦିନ ଅଶୁଭ ଦିନର ଆବିଷ୍କାର କହୁଛନ୍ତି ମନୁ। ଶୁଭ ଦିନରେ ନମିନେସନ୍ କରିବାକୁ ଯାଉଛନ୍ତି, ଶୁଭ ଦିନରେ ଶ୍ରାଦ୍ଧ ଦେଉଛନ୍ତି, ଶୁଭ ଦିନରେ ଘର ପ୍ରତିଷ୍ଠା କରୁଛନ୍ତି, ତାକୁ ବି ଛାଡ଼ି ଦେଉନ। ମନୁବାଦୀ ମନୁ, ଆରେ ମନୁ ଖରାପ କ'ଣ କରୁଛନ୍ତି? ତ ରାହୁଲ ଗାନ୍ଧୀଙ୍କର ମତିଭ୍ରମ ହେଇନାହିଁ। ରାହୁଲ ଗାନ୍ଧୀ ଜାଣିଶୁଣି ଏମିତି ହିନ୍ଦୁ ବିରୋଧୀ କଥା କହୁଛନ୍ତି। ରାହୁଲ ଗାନ୍ଧୀ ଭଲ ଭାବେ ଜାଣିଛନ୍ତି, ଯେତେ ହିନ୍ଦୁ ମୋତେ ବିରୋଧ କଲେ ମଧ୍ୟ ମୁଁ 29ରେ କ୍ଷମତାକୁ ଆସିବି, କାରଣ ମୁସଲମାନ 20%। ଆମେ ଯେଉଁ ହିସାବଟା କହିଲୁ, ଯଦି ଦଳିତ ଭୋଟ 10-12% ଆସିଗଲା, 40% ହେଇଗଲା, ଶାସନକୁ ଆସିବେ ଏବଂ ହିନ୍ଦୁମାନେ ଏଠି ଔରଙ୍ଗଜେବ ଭଳିଆ ଶାସନ କରିବେ। ହିନ୍ଦୁମାନେ ନିଷ୍ପେଷିତ ହେବେ, ଆଇଦର ଧର୍ମାନ୍ତରୀକରଣ କରିବେ ଅର୍ କ'ଣ କରିବେ, ଆତ୍ମହତ୍ୟା କରିବେ। ଦ୍ୱିତୀୟ କାଶ୍ମୀର ଦେଶ ସାରା ହେବ, ଦେଶ ସାରା ଦ୍ୱିତୀୟ କାଶ୍ମୀର ହେବ। ପଣ୍ଡିତମାନେ ସିନା ପଳେଇ ଆସିଲେ, ଦିଲ୍ଲୀକୁ ଆସିକି ଶରଣ ରହିଲେ, ଆପଣମାନେ କୁଆଡ଼କୁ ଯିବେ? ନମସ୍କାର।